ସବସ୍କ୍ରାଇବ୍ କରନ୍ତୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତା ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ ଏଇଭଳି ଓଡ଼ିଆରେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି କାଳିଆ ଯୋଜନାରେ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ସେଠି ଡକୁମେଣ୍ଟ କିପରି ଅପଲୋଡ଼ କରିପାରିବେ। ଆପଣ ନିଜ ମୋବାଇଲ ସାହାଯ୍ୟରେ କିପରି ଡକୁମେଣ୍ଟ ଅପଲୋଡ଼ କରିପାରିବେ, କିମ୍ବା ଆପଣ ଯଦି ଆଗରୁ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ପକାଇ ଦେଇଛନ୍ତି, ତ ଯେତେବେଳେ ଟୋକନ୍ ନମ୍ବର ଚେକ୍ କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ ମାଗୁଛି, ପାସବୁକ୍ ଅପଡ଼େଟ୍ ମାଗୁଛି, କିମ୍ବା ରାସନ କାର୍ଡ଼ ଆଉଥରେ ଅପଲୋଡ଼ କରିବାକୁ ମାଗୁଛି, କିମ୍ବା ଜବ୍ କାର୍ଡ଼ କିମ୍ବା ଜମି ପଟ୍ଟା ଆଉଥରେ ଅପଲୋଡ଼ କରିବା ପାଇଁ ମାଗୁଛି, ଆପଣ କିପରି ଅପଲୋଡ଼ କରିବେ? ଦେଖନ୍ତୁ, ଆପଣ ଯଦି ଆଗରୁ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ପକାଇ ଦେଇଛନ୍ତି, ତ ଡକୁମେଣ୍ଟ ଅପଲୋଡ଼ କରିବାକୁ ମାଗୁଛି, ତ ଆପଣ କିପରି ଡକୁମେଣ୍ଟ ଅପଲୋଡ଼ କରିବେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଯେପରି ପ୍ରଥମେ ଆଧାର କିମ୍ବା ଟୋକନ୍ ନମ୍ବର ମାଧ୍ୟମରେ ଆପ୍ଲିକେସନ୍ ଟ୍ରାକ୍ କରନ୍ତି, ସେଇଠି ଆପଣଙ୍କର ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇଦେବେ। ତାପରେ ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଶୋ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ମୋର ଲେଖୁଛି, "Your application is pending for verification at VAW due to above missing document." ଆଉ ଥରେ ଡକୁମେଣ୍ଟ ଅପଡ଼େଟ୍ କରିବା, ସରି, ଅପଲୋଡ଼ କରିବାକୁ ମାଗୁଛି। ଦେଖନ୍ତୁ, ରିମାର୍କ ଆସିଛି, "ପାସବୁକ୍ ପେଜ୍ not update." ତ ଏଠି ମୁଁ ପାସବୁକ୍ ପେଜ୍ ଅପଡ଼େଟ୍ କରି ଆଉ ଥରେ ଅପଲୋଡ଼ କରିବି। ତ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି କିପରି ଆପଣ ପାସବୁକ୍ ପେଜ୍ ଅପଡ଼େଟ୍ କରି ଅପଲୋଡ଼ କରିପାରିବେ। ତ ଯାହା ବି କୌଣସି ଡକୁମେଣ୍ଟ ଅପଡ଼େଟ୍ କରିବାକୁ ମାଗୁଥିବ, ଅପଲୋଡ଼ କରିବାକୁ ମାଗୁଥିବ, ତ ଆପଣ କିପରି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ରହିଛି, ତ ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ହୋମ୍ ପେଜ୍ ଆପଣଙ୍କର ଖୋଲିଯିବ। ହୋମ୍ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ଫୁଲ୍ ଡିଟେଲ୍ସ ଏଠି ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣଙ୍କର ମିସିଂ ଡକୁମେଣ୍ଟ ଏଠି ଯାହା ଆପଣଙ୍କର ଆଉ ଥରେ ଅପଲୋଡ଼ କରିବା ପାଇଁ ମାଗୁଥିବ, ଆପଣ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ଚୁଜ୍ ଫାଇଲ୍ ଲେଖାଯାଇଛି। ଦେଖିପାରୁଥିବେ, ଉପରେ ଚୁଜ୍ ଫାଇଲ୍ ଲେଖାଯାଇଛି। ତ ଆପଣ ତାରି ଉପରେ ପ୍ରଥମେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣ ଅପଲୋଡ଼ ଡକୁମେଣ୍ଟକୁ ଯେଉଁ ସବୁ ଫାଇଲ୍ ରଖିଥିବେ, ସେଇ ଫାଇଲ୍କୁ ସିଲେକ୍ଟ କରିନେବେ। ଦେଖନ୍ତୁ, ସେ ଡକୁମେଣ୍ଟ ସବୁ ସିଲେକ୍ଟ କରିନେବେ। ଏଠି ମୋର କେବଳ ପାସବୁକ୍ ଅପଲୋଡ଼ କରିବା ପାଇଁ ମାଗୁଛି, ତ ଏଠି ମୁଁ ପାସବୁକ୍କୁ ସିଲେକ୍ଟ କରିନେବି। ଦେଖନ୍ତୁ, ଏଭଳି ପାସବୁକ୍ ପେଜ୍କୁ ମୁଁ ସିଲେକ୍ଟ କରି ରଖିଛି। ତ ଯେତେବେଳେ ମୁଁ ପାସବୁକ୍ ପେଜ୍ ଉପରେ ସିଲେକ୍ଟ କରିନେଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖିଯାଉଛି ଅପ୍ଟିମାଇଜ୍ ମିନି JPG। ଦେଖନ୍ତୁ, କହି ରଖୁଛି, ଆପଣ ଯଦି ମୋବାଇଲରେ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡକୁମେଣ୍ଟର ସାଇଜ୍କୁ ମିନିମାଇଜ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ 2 MB, ସର୍ବାଧିକ 2 MB ଭିତରେ ଆପଣଙ୍କର ଫଟୋକପି ହେବା ଦରକାର। ଆପଣ କିପରି ଆପଣଙ୍କର ଡକୁମେଣ୍ଟକୁ ମିନିମାଇଜ୍ କରିବେ ତଥା ମ୍ୟାକ୍ସିମମ୍ 2 MB କରିବେ ଜଣାଇ ଦେଉଛି। ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ ଅନଲାଇନ୍ କମ୍ପ୍ରେସର। ବାସ୍, ଖାଲି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଅନଲାଇନ୍ କମ୍ପ୍ରେସର। ବହୁତ ସାରା ୱେବସାଇଟ୍ ଆସିଯିବ। ତ ପ୍ରଥମ ୱେବସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ସେଠି ଆପଣଙ୍କର ଡକୁମେଣ୍ଟକୁ, ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବା କଥା ତଥା ମିନିମାଇଜ୍ କରିବା କଥା, ତାକୁ ଅପଲୋଡ଼ କରିନିଅନ୍ତୁ। ଅପଲୋଡ଼ କଲା ପରେ ସେଠି ଯେତେ MB ରଖିବା କଥା, ତାକୁ ଆପଣ ସେଠି ମିନିମାଇଜ୍ କରିପାରିବେ। ମ୍ୟାକ୍ସିମମ୍ 2 MB ରଖିବେ। ତ କଲା ପରେ ପୁଣି ଆଉ ଥରେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଠି ଆପଣ ସେଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଏଠି ଆପଣ ସିଲେକ୍ଟ କରିନେଉଛନ୍ତି, ଡକୁମେଣ୍ଟ ଅପଲୋଡ଼ କରିନେଉଛନ୍ତି, ତାପରେ ଦେଖନ୍ତୁ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଏଠି I ଏଗ୍ରିରେ ଆପଣ ଟିକ୍ ମାର୍କ ଲଗାଇଦେବେ। ଟିକ୍ ମାର୍କ ଲଗାଇଲା ପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କର ଡକୁମେଣ୍ଟଟି ଅପଲୋଡ଼ ହୋଇଯିବ। ତ ଯାହା ବି କିଛି ମିସିଂ ଡକୁମେଣ୍ଟ ଆପଣ ଦେଇନଥିବେ, ପଛରେ ଆପଣ ଦେଇପାରିବେ। କିମ୍ବା ଏଭଳି ଭାବରେ ଯେତେବେଳେ ଆପଣ ପ୍ରଥମେ କାଳିଆ ଯୋଜନାର ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଭରୁଛନ୍ତି, ଏଇଭଳି ପ୍ରକ୍ରିୟାରେ ମଧ୍ୟ ଆପଣ ସବୁକିଛି ଡକୁମେଣ୍ଟକୁ ଅପଲୋଡ଼ କରିନେବେ। ଦେଖନ୍ତୁ, କିଛି ସମୟ ପରେ ଏଠି ଡକୁମେଣ୍ଟ ଅପଲୋଡ଼ ହୋଇଯିବ। ତ ନିଶ୍ଚିନ୍ତ ଭାବରେ ଆପଣ ଏଇଭଳି ପ୍ରୋସେସ୍ରେ ଡକୁମେଣ୍ଟ କାଳିଆ ଯୋଜନାରେ ଅନଲାଇନ୍ ଗ୍ରାଇଭେନ୍ସରେ ଫର୍ମ ପକାଇବାକୁ ହେଲେ ଡକୁମେଣ୍ଟ ଏଇଭଳି ଭାବରେ ଅପଲୋଡ଼ କରିନେବେ। ଭାବୁଛି ଆପଣଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଥିଲା।